କରୋନା ସଂକ୍ରମଣ ରୋକିବା ପାଇଁ ୫ ରାଜ୍ୟ ଉପରେ ନଜର। ୫ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ଉପରେ ରହିବ କଡ଼ା ନଜର। କରୋନା ସଂକ୍ରମଣ ରୋକିବା ପାଇଁ ବିମାନବନ୍ଦର ଏବଂ ରେଲୱେ ଷ୍ଟେସନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର ନିର୍ଦ୍ଦେଶକ ଏବଂ ରେଲୱେ ଜିଏମ୍ଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ ଆସୁଥିବା ଯାତ୍ରୀ 7 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବେ। ଏ ସମୟରେ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରିବେ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ସବୁ ଜିଲ୍ଲାରେ RT-PCR ଟେଷ୍ଟିଂକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 72 ଘଣ୍ଟା ପୂର୍ବରୁ ଥିବା କୋଭିଡ୍ ନେଗେଟିଭ୍ ରିପୋର୍ଟ ଗ୍ରହଣଯୋଗ୍ୟ ହେବ। ଏହାଛଡ଼ା କୋଭିଡ୍ ଭ୍ୟାକ୍ସିନ୍ ନେଇଥିବା ଶେଷ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର ନିର୍ଦ୍ଦେଶକ ଏବଂ ରେଲୱେ ଜିଏମ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ପିକେ ମହାପାତ୍ରଙ୍କ ଚିଠିରେ ଆଉ କ'ଣ ଦିଗ ରହିଛି ଉଲ୍ଲେଖ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସେକେଣ୍ଡ ୱେଭ୍ କଥା କୁହାଯାଉଛି, କେଉଁ କେଉଁ ରାଜ୍ୟ ପ୍ରତି ବିଶେଷ ଭାବରେ ସତର୍କତା ଦୃଷ୍ଟିରେ ସରକାର ଦେଖୁଛନ୍ତି?
ଦେଖନ୍ତୁ, କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇଥାନ୍ତି ଏବଂ ଯେହେତୁ ଗୋଟେ ଦ୍ୱିତୀୟ ଲହରୀ ଆସୁଛି, ଆପଣ ଜାଣିଥିବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେଉଁଭଳି ଭାବରେ ସଂକ୍ରମଣ ବଢିଛି ଏବଂ ପାଖାପାଖି ଗୋଟେ ଗୋଟେ ଦିନରେ 14,000ରୁ ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ଏଇ ସଂକ୍ରମଣ ଯଦି କିଛି ଲୋକ ଯଦି ଓଡ଼ିଶା ପଳେଇ ଆସନ୍ତି, ତାହେଲେ ଓଡ଼ିଶାରେ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁକରି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ତା ସହିତ ଯୋଉମାନେ ଆସିବେ ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ହୋମ ଆଇସୋଲେସନରେ ରହିବା ପାଇଁ। 7 ଦିନ ସେମାନେ ହୋମ ଆଇସୋଲେସନରେ ରହିବେ ଏବଂ ତାଙ୍କର ସମସ୍ତଙ୍କର ଟେଷ୍ଟ ମଧ୍ୟ କରାଯିବ 72 ଘଣ୍ଟା ଭିତରେ। ଏବଂ ଯୋଉମାନେ ରହିଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କ ଉପରେ କଡା ନଜର ରଖିବା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ତା ସହିତ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୁଖ୍ୟତଃ କେମିତି ଭାବରେ କରୋନାକୁ ନେଇକି ଆପଣ ଜାଣିଥିବେ ଯୋଉଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଗୋଟେ ପଟେ ଭ୍ୟାକ୍ସିନେସନ ଚାଲିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ଯୋଉ ଅନ୍ୟ ପଡୋଶୀ ରାଜ୍ୟ ମାନଙ୍କରେ ଯୋଉଭଳି ଭାବରେ ବ୍ୟାପୁଛି କରୋନା, ତାକୁ ରୋକିବା ପାଇଁ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି, ଯୋଉଥିପାଇଁ କି ଚିଠି ଜରିଆରେ ସିଧାସଳଖ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ କଡା ନଜର ରଖିବା ପାଇଁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ଯିଏ ଯୋଉଠୁ ଆସିବେ ସେମାନଙ୍କ ତଥ୍ୟ ଦେବେ, ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯୋଉମାନଙ୍କ ଉପରେ ଲକ୍ଷଣ ରହୁଛି ସେମାନଙ୍କୁ ବାଧ୍ୟତାମୂଳକ ଭାବରେ କୁହାଯାଇଛି ଯେ ସେମାନେ ହୋମ ଆଇସୋଲେସନରେ ରହିବେ। ଅବିନାଶ,
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯିବ ସେମାନଙ୍କର ଟେଷ୍ଟିଂ କରାଯିବ, ତା ସହିତ ତାଙ୍କୁ ବାଧ୍ୟତାମୂଳକ ଭାବରେ ହୋମ୍ ଆଇସୋଲେସନରେ ରହିବେ। ଶକ୍ତିଧର ରାଜଗୁରୁ ଅଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରେ ଆମ ସହିତ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା। ଶକ୍ତିଧର, ବର୍ତ୍ତମାନ ସମୟରେ ଚିଠି ଲେଖାଯାଉଛି, ଅନ୍ୟପଟେ ସବୁ ଜିଲ୍ଲାପାଳ ଏବଂ କମିଶନରମାନଙ୍କୁ ମଧ୍ୟ ଆଲର୍ଟରେ ରଖାଗଲାଣି, କାରଣ ଯେଉଁ ୫ଟି ରାଜ୍ୟ ରହିଛି ଯାହା ଉପରେ ସରକାରଙ୍କର ନଜର ରହିଛି, ଏଭଳି ସ୍ଥିତିରେ ରେଲୱେ ଷ୍ଟେସନରେ ଦୃଶ୍ୟ କ'ଣ ରହିଛି? ଚେକିଂ ହେଉଛି ନା ନାହିଁ? ଲୋକ ମାସ୍କ ପିନ୍ଧୁଛନ୍ତି ନା ନାହିଁ? ଗ୍ରାଉଣ୍ଡ ରିଆଲିଟି କ'ଣ ଶକ୍ତିଧର?
ଦେଖନ୍ତୁ ଅବିନାଶ, ଯେଉଁ ୫ଟି ରାଜ୍ୟ କୁହାଯାଉଛି, ପ୍ରକୃତରେ 12ଟି ରାଜ୍ୟ ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଉ ସେଥିପାଇଁ ଉଭୟ ବିମାନ ବନ୍ଦର କୁହନ୍ତୁ, ଯେଉଁମାନେ ବିଦେଶରୁ ଆସୁଛନ୍ତି ଆଉ ଯେଉଁମାନେ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍, କରୋନାର ସେକେଣ୍ଡ ଷ୍ଟ୍ରେନ୍ରେ ଯେଉଁ ଆକ୍ରାନ୍ତ ହେଇଛି, ସେଇ ଯେଉଁ ରାଜ୍ୟଗୁଡ଼ିକରୁ ଆସୁଛନ୍ତି, ତ ଉଭୟ ଷ୍ଟେସନ ଏବଂ ବିମାନ ବନ୍ଦର ସବୁଠି ବର୍ତ୍ତମାନ ଚେକିଂ ଚାଲିଛି, ସ୍କ୍ରିନିଂ ଚାଲିଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କର ଟେଷ୍ଟିଂ ମଧ୍ୟ, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନ ଅଛୁ, ଯେଉଁଠିକି ଆଜି ସକାଳୁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ଦେଖନ୍ତୁ, ଏଇ ହେଉଛି ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ। ଏଇଠି ଦୁଇଟି ଟିମ୍ ଅଛନ୍ତି ଯେଉଁମାନେ କି ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯାଉଛି। ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ମଧ୍ୟ ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେଠି ସାନିଟାଇଜେସନ ମଧ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ସ୍ଥିତି, ଯେଉଁଠିକି ଦେଖୁଛନ୍ତି ଆପଣ ଗତ 2 ଦିନ ଧରି ବିମାନ ବନ୍ଦରରେ ମଧ୍ୟ ଏକା ସ୍ଥିତି ହେଇଛି। ବିମାନ ବନ୍ଦରରେ ମଧ୍ୟ ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁଠି ଲକ୍ଷଣ ଦେଖାଯାଉଛି ସେମାନଙ୍କର ଆଣ୍ଟିଜେନ୍ RT-PCR test ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବେ ଯେଉଁ ଆଗୁଆ ସତର୍କତାମୂଳକ ପଦକ୍ଷେପ, କାରଣ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ବାହାରିଛି ବର୍ତ୍ତମାନ କରୋନାର, ତାକୁ ତାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ବିଭିନ୍ନ ରାଜ୍ୟରେ। ତ ସେଇଥିପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ରାଜ୍ୟ ସରକାରଙ୍କର ଏ ଯେଉଁ ପଦକ୍ଷେପ, ଆଉ ଏଇଥିପାଇଁ ବର୍ତ୍ତମାନ ଇଏ ହେଉଛି ଷ୍ଟେସନରେ ଆଜି ସକାଳୁ ଆରମ୍ଭ ହୋଇଛି ପ୍ରବେଶ ପ୍ରସ୍ଥାନ ପଥରେ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ଯେଉଁ 12ଟି ରାଜ୍ୟ ଉପରେ କଟକଣା ଜାରି କରାଯାଇଛି ବା ଯେଉଁ ରାଜ୍ୟରେ ସ୍ଥିତି ସଙ୍ଗୀନ ହେଇଛି ସେଇ ରାଜ୍ୟରେ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ଫୋକସ୍ ରହିଛି। ଆଉ ଏମାନେ ହେଉଛନ୍ତି, ଦେଖୁଛନ୍ତି ଆମେ ସିଧାସଳଖ ସମସ୍ତଙ୍କ ପାଖରେ ଏ ଯେଉଁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ସମସ୍ତେ ଯେମିତି ମାସ୍କ ପରିଧାନ କରିବେ ଆଉ ସମସ୍ତଙ୍କର ବର୍ତ୍ତମାନ ଟେଷ୍ଟିଂ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବେ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ସ୍ଥିତି, ଯେଉଁଠିକି ଟିମ୍ ଆସି ପହଞ୍ଚନ୍ତି, ଭୁବନେଶ୍ୱର ମହାନଗର ନିଗମର ଟିମ୍ ଆସି ପହଞ୍ଚନ୍ତି। ସାର୍, କ'ଣ କହିବେ, ଆଜିଠୁ ଆରମ୍ଭ ହୋଇଛି ଏ ଯେଉଁ ଯାତ୍ରୀମାନଙ୍କ ପାଇଁ ଏ ଯେଉଁ ଟେଷ୍ଟିଂ, ଥର୍ମାଲ ସ୍କ୍ରିନିଂ ହେଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ସେଠି ଆମର ଗେଟ୍ ଏଣ୍ଟ୍ରାନ୍ସରେ ସେଠି ଆମର ଥର୍ମାଲ ସ୍କ୍ରିନିଂ ହେଉଛି। ଯଦି କିଛି ଡାଉଟ୍ ଆସିଲା ତାହେଲେ ସେମାନଙ୍କୁ ଏଇଠିକି, ଏଇ ଟେବୁଲକୁ, ଏଇ କାଉଣ୍ଟରକୁ ଛାଡ଼ି ଦିଆଯିବ ଏବଂ ସେମାନେ ଏଠିକି ଆସିକି ଆଣ୍ଟିଜେନ୍ ଟେଷ୍ଟ କରିବେ। ତେଣୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଏଠି ବ୍ୟବସ୍ଥା କରାଯାଇଛି।
ଆଜିଠୁ ଆରମ୍ଭ ହୋଇଛି?
ହଁ, ଆଜିଠୁ ଏଇଟା 24 ଆୱାର୍ସ ଆରମ୍ଭ ହୋଇଛି ଏବଂ ଆମେ ଗୋଟେ ଟିମ୍ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ସକାଳ 6ଟାରୁ ଏଠି ଆସିକି ପହଞ୍ଚିଗଲେଣୁ। ତେଣୁ ଚାଲିଛି ଏବଂ ଏଇଭଳି ଚାଲୁ ରହିବ।
ନିଶ୍ଚିତ ଭାବେ ଯେହେତୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ଆଜିଠାରୁ ଏଇ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ଏବଂ ଆବଶ୍ୟକ ସ୍ଥଳେ ଯେଉଁଠି ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କର ଆଣ୍ଟିଜେନ୍ ଆଉ RTPCR test ମଧ୍ୟ ଯାହା କରାଯିବ ବୋଲି ବର୍ତ୍ତମାନ ଯାହା ବିଏମ୍ସି କର୍ମଚାରୀଙ୍କ ତରଫରୁ ସୂଚନା ମିଳୁଥିଲା। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରେଳ ଷ୍ଟେସନରୁ ଶକ୍ତିଧର ରାଜଗୁରୁ ସିଧାସଳଖ ଭାବରେ ଗ୍ରାଉଣ୍ଡ ରିଆଲିଟି ଯାହା ରହିଛି ତାକୁ ଦେଖୁଥିଲେ। ସମସ୍ତେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସମସ୍ତଙ୍କର ସେଠି ଥର୍ମାଲ ସ୍କ୍ରିନିଂ କରାଯାଉଛି, ଟେମ୍ପରେଚର। ଆଉ ଗୋଟିଏ କଥା ହେଲା ଯେ ସେଠି ସବୁ ସୂଚନା ଫଳକ ମଧ୍ୟ ଲଗାଯାଇଛି, ସମସ୍ତେ କିଭଳି ଆଲର୍ଟରେ ରହିବେ, କାରଣ ଆଜି ସକାଳଠୁ 12ଟି ରାଜ୍ୟର ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି, ଯେହେତୁ ସେ 12ଟି ରାଜ୍ୟରେ କରୋନାର ସେକେଣ୍ଡ ୱେଭ୍, ଯାହା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବଢ଼ିଲାଣି।